ଗତ ବର୍ଷ ଅପେକ୍ଷା ଏଇ ବର୍ଷ ଅଧିକ ମାଣ୍ଡି ଖୋଲା ହେଇଛି, ପ୍ରକ୍ୟୁରମେଣ୍ଟ ସେଣ୍ଟର ଖୋଲା ହେଇଛି। ମୋ ପାଖରେ ଏମିତି କୌଣସି ଖବର ନାହିଁ କେଉଁଠି ଖୋଲିନି ନ ଖୋଲିନି। ଯେଉଁମାନେ ଚାଷୀ, ଯେଉଁମାନଙ୍କ ନାଁ ସରକାରୀ ରେକର୍ଡ଼ରେ ରହିଛି କିମ୍ବା ଭୁଲେଖରେ ନାଁ ରହିଛି କିମ୍ବା ସେମାନେ ରେଜିଷ୍ଟ୍ରିଭୁକ୍ତ ହେଇଛନ୍ତି, ସେମିତି ଆମର ପ୍ରଥମ ଦଫାରେ ପ୍ରାୟ 22,40,000 ସ୍ୱଳ୍ପ ଆଉ ନାମମାତ୍ର ଚାଷୀଙ୍କ ନାଁ ଥିଲା। କିନ୍ତୁ ରିଭ୍ୟୁ କଲାବେଳେ ସେଇଥିରେ 12,45,000 ନାଁ ପ୍ରଥମ ଦଫାରେ ଆସିଲା। ବାକିର କାହାର ଆଧାର କାର୍ଡ଼ ନଥିଲା କି କାହାର ଆକାଉଣ୍ଟ ନମ୍ବର ନଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେଗୁଡ଼ା ସବୁ ରେକ୍ଟିଫାଇ କରିକି ଟଙ୍କା ଅନଲାଇନରେ ଯାଉଛି ଡାଇରେକ୍ଟ। ଏଇଟା କ୍ଷୁଦ୍ର ଚାଷୀମାନଙ୍କୁ ଦିଆହେଉଛି। କାଳିଆ ଯୋଜନାରେ ଯାହାର ଆକାଉଣ୍ଟ ନମ୍ବର ଅଛି ତା ଆକାଉଣ୍ଟକୁ ଡାଇରେକ୍ଟ ବୁକ୍ ଟ୍ରାନ୍ସଫରରେ ପଇସା ଯାଉଛି 5000 ଟଙ୍କା ହିସାବରେ। ସେ ରେକର୍ଡ଼ ଆମ ପାଖରେ ଅଛି, ସେ ରେକର୍ଡ଼ରେ ପଠାଉଛୁ। ଯେଉଁମାନଙ୍କର ଇଏ ନାହିଁ, ଆଧାର କାର୍ଡ଼ ନାହିଁ କିମ୍ବା ଆକାଉଣ୍ଟ ନମ୍ବର ଭୁଲ, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଆପ୍ଲିକେସନ୍ ଦେଲେ ସେ ଟଙ୍କା ଯିବ।